ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି ହୃଦୟରୁ। ମୁଁ ଯେକୌଣସି ମଞ୍ଚକୁ ଯାଏ, ସବୁ ଜାଗାରେ ମୁଁ ଆନାଉନ୍ସମେଣ୍ଟ କରେ ଯେ ମୋ ଦ୍ୱାରା ଯାହା ଯେତିକି ହେଇପାରିବ, ମୋ ବ୍ୟକ୍ତିଗତର ଯେଉଁ ପୁଞ୍ଜିରୁ ମୁଁ 40% ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି। ଏବଂ ମୁଁ ପ୍ରତ୍ୟେକ ମଞ୍ଚରେ ବି ଯେଉଁଠିକି ବି ଯାଇଛି, ମୁଁ ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ସେମିତି ମୁଁ ଏଇ ଗାଁକୁ ଆସିଥିଲି। ଗାଁର ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀମାନେ ମୋତେ କହିଲେ ଯେ ଏଭଳି ପରିସ୍ଥିତି, ବୁଢ଼ା ମଉସା, ବୁଢ଼ା ମାଉସୀ ଜଣେ ଅଛନ୍ତି। ତାଙ୍କ ଘର ବିଷୟରେ ମୁଁ ଜାଣିଲି, ତାଙ୍କ ବିଷୟରେ ଜାଣିଲି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଆସିଥିଲି ଦେଖା କରିବା ପାଇଁ ତାଙ୍କୁ। ଦେଖା ହେଇସାରିଲା ପରେ ମୋତେ କାହିଁକି କେଜାଣି ଫିଲ୍ ହେଲା କି ନାହିଁ, ତାଙ୍କୁ ମୁଁ ନିହାତି ଭାବରେ ମୋ ବାପା ମା ବୋଲି ଗ୍ରହଣ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ମୁଁ ତାଙ୍କୁ ଗ୍ରହଣ କରିଥିଲି। କଥା ବି ଦେଇଥିଲି ଯେ ତାଙ୍କର ଦୁଇ ଜଣଙ୍କର ଶେଷ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ପୋଷିବି ଏବଂ ତାଙ୍କର ଭଲ ମନ୍ଦ ବୁଝିବି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇଥିଲା ମୁଁ ସାହାଯ୍ୟ ସହଯୋଗ କରିକି ଗଲା ପରେ କିଛି ଦିନ ଯାଇନି, ମୁଁ ଶୁଣିବାକୁ ପାଇଲି ଯେ ବୁଢ଼ା ମଉସା ଚାଲି ଯାଇଛନ୍ତି। ବହୁତ ଦୁଃଖର କଥା, ମୋତେ ଭାରି କଷ୍ଟ ଲାଗିଲା। ମୁଁ ଆସିଥିଲି। ତାପରେ ଆଜି ହେଉଛି ବୁଢ଼ା ମଉସାଙ୍କର 11ତମ ଦିନ। ତେଣୁ ମୋ ଦ୍ୱାରା ଗୋଟେ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି ଏବଂ ମାଉସୀଙ୍କୁ ବି ମୁଁ ମୋର ମା ବୋଲି ମାନି ନେଇଛି। ତାଙ୍କ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ନିହାତି ଭାବରେ ତାଙ୍କୁ ମୋ ପାଖରେ ରଖିବି, ତାଙ୍କର ସବୁ ଦାୟିତ୍ୱ ନେବି। ଏଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓଡ଼ିଶାବାସୀଙ୍କର ମୋ ପ୍ରତି ରହିଥାଉ। ମୁଁ ନିହାତି ଭାବରେ ବିନା ସ୍ୱାର୍ଥରେ ସ୍ୱଇଚ୍ଛାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାର ସମର୍ଥ ହେଇପାରେ।
ନୀଳଧ୍ୱଜ ସାହୁ, ଘର କୁମ୍ଭୀରାଗଡ଼ିଆ। ଆଉ ନୀଳଧ୍ୱଜ ଏଣ୍ଟରପ୍ରାଇଜେସର ମୁଁ ହେଉଛି ମାଲିକ। ନୀଳଧ୍ୱଜ ଏଣ୍ଟରପ୍ରାଇଜେସ୍ ଏଇଠି ଆମ ପାଖରେ ଗୋଟେ ଫାର୍ମ ହାଉସ୍ ଅଛି ଆପଣ ପଛପଟେ।
ଗାଁର ଜଣେ ଅସହାୟ ପରିବାରକୁ ରାନୀ ପଣ୍ଡା
ରାନୀ ପଣ୍ଡାଙ୍କର ଏଇଭଳି କାର୍ଯ୍ୟକ୍ରମ ଆମେ ଆଗରୁ ଶୁଣିଥିଲୁ, କିନ୍ତୁ ଖାଲି ଶୁଣୁ, କିନ୍ତୁ କେବେ ଦେଖିନଥିଲୁ। ଆମେ ପ୍ରଥମ ଥର ପାଇଁ ଆମ ଗାଁରେ ଆମେ ଦେଖିଲୁ ସ୍ୱଚକ୍ଷୁରେ। ଏବଂ ସେ ଖାଲି ସାହାଯ୍ୟ କଲେ ନାହିଁ ଯେ ମଣିଷ ମଣିଷ ପ୍ରତି ଯେଉଁ ଭଲ ପାଇବା, ଶ୍ରଦ୍ଧା ରହିବା ଉଚିତ, ତାର ସେ ଗୋଟେ ନିଦର୍ଶନ। ସେ ଖାଲି ସାହାଯ୍ୟ କରିନାହାନ୍ତି, ଅନ୍ୟ ସମସ୍ତଙ୍କୁ ସେ ଗୋଟେ ଚେତନା ଦେଇଛନ୍ତି ଯେ ଆମେମାନେ ନିଜେ ବଞ୍ଚିବା ସହିତ ଯେତେ ଆମେ ସୁସ୍ଥରେ ବଞ୍ଚୁ, ଅନ୍ୟ ପାଇଁ ମଧ୍ୟ ଆମେ ଚିନ୍ତା କରିବାର ସମୟ ଏଟା ଏବଂ ଅନ୍ୟମାନଙ୍କ ପାଇଁ ବଞ୍ଚି ଶିଖିବାଟା ହିଁ ମହାନ ଗୋଟେ ମଣିଷର କାମ। ତେଣୁ ସେଇଥିପାଇଁ ତ ସେ ମାନେ ସମସ୍ତଙ୍କ ମନରେ ବର୍ତ୍ତମାନ ଓଡ଼ିଶା ସାରା ରାଣୀ ହେଇକି ବସିଛନ୍ତି ଏବଂ ତାଙ୍କୁ ଆମେ ନାୟିକା ବୋଲି ଗ୍ରହଣ କରୁଛୁ।
ବହୁତ ଲୋକ କହୁଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ବହୁତ ଖରାପ ଖରାପ କଥା କହୁଛନ୍ତି, ଆପଣଙ୍କର ମନ୍ତବ୍ୟ କଣ?
ଶସ୍ତା କଥା କହିବାରେ ଲୋକଙ୍କୁ କିଛି ଫରକ ପଡ଼େନି, କାରଣ ରାଣୀ ପଣ୍ଡାଙ୍କର ଜୀବନ ଆମେ ଯାହା ଦେଖି ଆସୁଛୁ ଆରମ୍ଭରୁ, ସେ ଯେଉଁଭଳି ଷ୍ଟ୍ରଗଲ୍ କରି ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଇଏ ଗୋଟେ ମଣିଷ ବଞ୍ଚିବାର କଳା ସମସ୍ତଙ୍କୁ ସେ ଶିଖେଇଛନ୍ତି ଯେ ବିପରୀତ ମାର୍ଗରେ ଗତି କରି କେମିତି ନିଜକୁ ଠିଆ କରିବାକୁ ପଡ଼େ, ନିଜର ଯଦି ଭିତରେ କିଛି ଇଣ୍ଟରନାଲ ମାନେ ଭଲ ଗୁଣ ଅଛି, ତାକୁ ମାଧ୍ୟମ କରି କେମିତି ଆଗକୁ ଯାଇହେବ, ସିଏ ଏଇଟା ଲୋକଙ୍କୁ ଶିଖେଇଛନ୍ତି। ତେଣୁ ଏତେ ଆମେ କେବଳ ଜଣଙ୍କୁ ଖରାପ କହିଦେଲେ ତ ହେବନି। ହୁଏତ କାହାର ବ୍ୟକ୍ତିଗତ ସ୍ୱାର୍ଥରେ କିଛି ଆଞ୍ଚ ଆସୁଥିବ, ସେଥିପାଇଁ ସେ ତା ପାଇଁ ଖରାପ ହେଇଥାଇପାରେ। ନହେଲେ ଓଡ଼ିଶା ସାରା ଲୋକ ଜାଣିଛନ୍ତି ରାଣୀ ପଣ୍ଡା ଉଭୟ ଜଣେ ଭଲ କଳାକାର ସହିତ ଜଣେ ଭଲ ସମାଜସେବୀ ମଧ୍ୟ। ସେ ଲୋକଙ୍କ ପାଇଁ ହିଁ ଚିନ୍ତା କରନ୍ତି।